ରକ୍ତପାତ ବଲିଉଡ ସିନେମା ପାଇଁ ନୂଆ ନୁହେଁ। ତେବେ ନିକଟ ଅତୀତରେ ଆନିମଲ ପରି ସିନେମାର ସଫଳତା ହିଂସା ଦୃଶ୍ୟଗୁଡ଼ିକୁ ଅଧିକ ନୃଶଂସ ଓ ପାଶବିକ କରିବା ଲାଗି ନିର୍ଦ୍ଦେଶକମାନଙ୍କୁ ପ୍ରବୃତ୍ତ କରୁଛି। 2024 କିଲ୍ ଯେଉଁ ମାଇଲଖୁଣ୍ଟ ସ୍ଥାପନ କରିଥିଲା, ଧୁରନ୍ଧର ତାକୁ ଟପି ଯାଇଛି। ଟ୍ରେଲରରୁ ଏହା ଏକ ଆକ୍ସନପୂର୍ଣ୍ଣ ସ୍ପାଏ ଥ୍ରିଲର ଚଳଚ୍ଚିତ୍ର ବୋଲି ଆଭାସ ମିଳିସାରିଥିଲା। ତେଣୁ ଦର୍ଶକମାନେ ଯେଉଁ ଆଶା ନେଇ ପ୍ରେକ୍ଷାଳୟ ଯାଉଛନ୍ତି, ତାଠାରୁ ଅଧିକ ଲୋମଟାଙ୍କୁରା ଅଭିଜ୍ଞତା ନେଇ ଫେରୁଛନ୍ତି। 15 ବର୍ଷର ସବୁଠାରୁ ଦୀର୍ଘ ବଲିଉଡ ଚଳଚ୍ଚିତ୍ର ଭାବେ ଧୁରନ୍ଧରର ଅବଧି 3.5 ଘଣ୍ଟା ଟପିଯିବା ଓ ନାୟିକା ଚରିତ୍ର ଚିତ୍ରଣ ଓ ସତ ମିଛର ଅପମିଶ୍ରଣ ଆଦି ବିଷୟକୁ ନେଇ ଏ ସିନେମାର ରୂପରେଖ। ତେବେ ଦେଖାଯାଉ ବଡ଼ ବଡ଼ ବଜେଟ୍ର ଫିଲ୍ମମାନଙ୍କ ଠାରୁ ଇଏ କେତେ ଉପରକୁ ଯାଉଛି।